ନା ତମେ କେବେ ଏକା ଅଛ, ନା କେବେ ରହିବ। ମୁଁ ସବୁବେଳେ ତମ ସାଙ୍ଗରେ ଅଛି, ସବୁ ସମୟରେ। ମୁକ୍ତି, ତମେ ତମ ଫ୍ୟାମିଲିକୁ ମନେ ପକାଉଛ ନା? I no ମୁକ୍ତି, ପୂଜାର ପ୍ରିପାରେସନ୍ କରିବା ସମୟରେ ତମେ ଯାହା ବି କିଛି କହୁଥିଲ, ମୁଁ ସେଥିରୁ ବୁଝି ଯାଇଥିଲି ତମେ ତମ ଫ୍ୟାମିଲିକୁ ବହୁତ ମିସ୍ କରୁଛ, ଖାସ କରି ତମ ବାପାଙ୍କୁ। ମୁକ୍ତି, ତମେ ତମ ବାପାଙ୍କୁ।
ମୋହର ଅପେକ୍ଷାରେ ଜହର ପିଇ ଯାଏ ପାଉଁଶ ନିଆଁ ପରି କୁହୁଳି ଜଳୁଥାଏ।
ମୁଁ ମୋ ମା ବାପାଙ୍କ ସହିତ କେବେ ବି ଦେଖା କରିପାରିବିନି,
ଯାଏ ମନ
କେବେ ବି ତାଙ୍କ ପାଖକୁ ଯାଇପାରିବିନି, କେବେ ବି ନୁହଁ।
ସୁଖୀ ନାହିଁ ହେଲେ ଝଡ଼ିଗଲା ପତର।
ମୁକ୍ତି, ମୁକ୍ତି, ନିଜ ପରିବାରଠୁ ଦୂରେଇକି ରହିବାର ଡିସିସନ୍ ତମର ଥିଲା, ତାହେଲେ ଏବେ କାନ୍ଦୁଛ କ'ଣ ପାଇଁ? ଆଉ ମୋ ମତରେ ତମର ସେଇ ଡିସିସନ୍ ଏକଦମ ଠିକ୍ ଥିଲା। ସେମାନେ ବି ତମକୁ ନିଜଠାରୁ ଦୂରେଇକି ରଖିଛନ୍ତି, ଏଇଟା ମୁଁ ଜାଣିଛି। ମୁକ୍ତି, ସେସବୁ କଥାକୁ ଚିନ୍ତା କରିକି ନିଜକୁ ଦୁର୍ବଳ କରନି। ତମେ ଜାଣିଛ ମୁକ୍ତି, ତମ ଭିତରେ ଗୋଟେ ଜିଦ୍ ଅଛି, କେବେ ବି ହାର ନ ମାନିବାର ଜିଦ୍। ସେଇ ଜିଦ୍ ହିଁ ତମକୁ ସମସ୍ତଙ୍କଠୁ ସ୍ପେଶାଲର ପ୍ରମାଣ ଦିଏ। ନା ତମେ କେବେ ଏକା ଅଛ, ନା କେବେ ରହିବ। ମୁଁ ସବୁବେଳେ ତମ ସାଙ୍ଗରେ ଅଛି, ସବୁ ସମୟରେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।